ହାଏ ସାଙ୍ଗମାନେ, ନମସ୍ତେ। ଆଉ ମାଇଁ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆମର ଡେଲି ଭିଡ଼ିଓ ଏବେ ଷ୍ଟାର୍ଟ କରିନେଲି। ଡେଲି ଭିଡ଼ିଓ ଆମର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଆଜି କ'ଣ ଗୋଟେ ବନେଇବି, ଆପଣଙ୍କୁ ସସ୍ପେନ୍ସରେ ରଖିବାନି। କ'ଣ ବନେଇବି? କ'ଣ ଗୋଟେ ମିଠା ଆଇଟମ୍ ବନେଇବି। ଆଉ କିଚେନ୍ ଗଲେ ଆପଣ ଦେଖିବେ କେଉଁ ମିଠା ବନଉଛି। ନୂଆ ରେସିପିଟା ଆପଣମାନେ କେବେ କରିଥିବେ କାହିଁକି, ମୁଁ ଅଳ୍ପ କରିଛି। ସେଇଥିପାଇଁ ମୁଁ ଏଇଟା କମ୍ କାହାର ବି ଭିଡ଼ିଓରେ ବି ଦେଖିନି କି କରିବାର ବି ଦେଖିନି। ସେଇଥିପାଇଁ ଆପଣଙ୍କୁ କହିଥିଲି ନୂଆ ରେସିପି। ଆଉ କିଏ ବି କରିଥିବେ କି ନାହିଁ, ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କହିପାରିବିନି। ତ ଚାଲ, ମୁଁ ଏ ରେସିପିଟା ଦେଖିବି, ଦେଖେଇବି ଆପଣଙ୍କୁ, ସେୟାର କରିବି, ଦେଖିବେ, ସେଇ ହିସାବରେ କରିବେ। ପିଲାମାନେ ଯେଉଁ ଖାଉନାହାନ୍ତି ଯେଉଁ ଜିନିଷଟାକୁ, ସେମିତି ଗୋଟେ ନୂଆ ଆଇଟମ୍ କରିଦେଲେ ସେମାନେ ଖାଇବେ। ଚାଲନ୍ତୁ ଦେଖିବା ଫଟାଫଟ। ମୁଁ ଏବେ ଡାଇରେକ୍ଟ ଆପଣଙ୍କୁ କିଚେନ୍କୁ ନେଇ ପଳେଇ ଆସିଲି। ଆଜି ଦେଖିବା ମୁଁ କ'ଣ ଗୋଟେ ୟୁନିକ୍ରେ ବନାଉଛି, ୟୁନିକ୍ ଗୋଟେ ମିଠା ବନାଉଛି। ଆପଣମାନେ ଫାର୍ଷ୍ଟ ଟାଇମ୍ ସେଇଟା ମୋ ଭିଡ଼ିଓରେ ଦେଖିବେ ଆଉ ଫାର୍ଷ୍ଟ ଟାଇମ୍ ଖାଇଥିବେ ନା ମୁଁ କହିପାରିବିନି, ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖିବେ। ଚାଲନ୍ତୁ ଦେଖିବା ଆଜି କ'ଣ ଏଇ ତରଭୁଜ। କ'ଣ କିଚେନ୍ରେ କ'ଣ ପାଇଁ ତରଭୁଜ ଅଛି? ତରଭୁଜ ତ ଆମେ ଜୁସ୍ କରି ପିଇବୁ, ଆଉ ନହେଲେ ଯାହା କିଛି ହେଲେ ଆମେ କ'ଣ କରିବାର, ଟିକେ କାଟିକିରି ବିଟ ଲୁଣ ଦେଇକିରି ସେଇ ହିସାବରେ ଖାଇବା। ଏଇଟା ମୁଁ ଆପଣଙ୍କୁ ସେୟାର କରି ଗୋଟେ ମିଠା। ଦେଖନ୍ତୁ, ମୁଁ ସବୁ ତରଭୁଜ କାଟିକିରି ପିସ୍ ପିସ୍ କରିନେଇଛି। ଏଥିରେ ମଞ୍ଜି ସବୁ ବାହାର କରିନେଇଛି, ମାନେ ଛୁରୀ ସାହାଯ୍ୟରେ। ଆକୁ ଗୋଟେ ବଢ଼ିଆ ଗୋଟେ ମିଠା ବନେଇବା। ଆପଣମାନେ ନୂଆ ଆଇଟମ୍ର ଗୋଟେ ମିଠା ବନେଇବାର ଦେଖିବେ। ଆଉ ମୁଁ ଗୋଟେ ଜାର୍ ନେଇଛି ଏଇଥିରେ ମିକ୍ସ କରିବା ପାଇଁ, ମାନେ ଗ୍ରାଇଣ୍ଡ କରିବା ପାଇଁ। ଏଇଟାକୁ ଗ୍ରାଇଣ୍ଡ କରିନେଇଯିବି ସବୁ ଯାକ। ଦେଖ, ମୁଁ ଗୋଟେ ପୁରା ତରଭୁଜ, ଗୋଟେ ମିଡ଼ିଲ୍ ସାଇଜ୍ର ଗୋଟେ ତରଭୁଜ କାଟି ନେଇଛି। କାଟିକିରି ଆର ସବୁ ଯାକ ମଞ୍ଜି ଯାକ ଦେଖନ୍ତୁ ବାହାର କରିନେଇଛି। ଆଉ କିଛି ରହିଥିବ, ମୁଁ ସେଇଟା କହିପାରିବିନି। ଏଇଟା ଫାଷ୍ଟ ଆମେ ଗ୍ରାଇଣ୍ଡ କରିନେବା। ଜାର୍ ଭିତରେ ଭରି କରିଦେଲି। ଆକୁ ଗୋଟେ ପେଷ୍ଟ ବନେଇଦେବା। ଆଗେ ପେଷ୍ଟଟା ମୁଁ ବନେଇକିରି ଆଣେ। ଦେଖନ୍ତୁ, ମୋର ଏବେ ପୁରା ଜୁସ୍ ରେଡ଼ି କରି ନେଇ ଆସିଲି। ତାକୁ ଆମେ ମାପିକିରି ଦେବା। ମାପିକିରି ଦେଲେ ହିଁ ଆମର କ୍ୱାଣ୍ଟିଟି ଠିକ୍ ରହିବ। କାହିଁକି ଆମର ଆମେ ବନେଇବା ଏଥିରେ କ'ଣ ଖାଲି ତରଭୁଜ ନାହିଁ, ଆମେ ଗୋଟେ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ଟାକୁ କ'ଣ କରିବା, ତାକୁ ଆମେ କ୍ୱାଣ୍ଟିଟି ନେବାକୁ ପଡ଼ିବ। ସେଥିପାଇଁ ମାପିକିରି ନେଇଯିବାଟା ଭଲ। ମୋର ଏଇଥିରେ କେତେ ହେଉଛି ଦେଖିବ କପ୍। ଆଉ ଛାଣିବାନି କାହିଁକି, ସେଇଥିପାଇଁ ଆମେ ମଞ୍ଜି ବାହାର କରିନେଇଛୁ। କିଛି କିଛି ଗୋଟେ ଥାଇପାରେ, ସେଇଟା କିଛି ଇଏ ନାହିଁ। ଗୋଟେ କପ୍ ମୁଁ ମାପି ଦେଉଛି ଆପଣଙ୍କ ସାମ୍ନାରେ। 2 କପ୍, 3 କପ୍, ସବୁ ଯାକ 4 କପ୍, ଆଉ ଅଳ୍ପ କିଛି 4 କପ୍। ଆମେ ତା ହିସାବରେ ଚିନି ବି ନେଇଯିବା। ଆମର ତରଭୁଜ ମିଠା ଅଛି, ଆମେ କିଛି କମ୍ ମିଠା ପକାଇବା। ଏଇଟା ହେଉଛି କପ୍ଟି, ଆମର 4 କପ୍ ହେଇଛି। ଏଇଟା କପ୍ ନାହିଁ, ତ କପ୍ରେ ବି ଆହୁରି ଟିକିଏ କମ୍ ଅଛି। ଆମେ ଏଥିରେ ଦେଖନ୍ତୁ, ଆମେ ଆଡ଼୍ କରିନେଲେ ଚିନି। ସେଇଟା କ'ଣ ହେଉଛି, ଫୁଟିବା ଭିତରେ ଟିକେ ମିଠାର ବାଲାନ୍ସ ପାଇଁ ଅଳ୍ପ ଦେଖନ୍ତୁ ଗୋଟିଏ ଚୁଟକିରି ଲୁଣ ଦେଲି। ଆଉ ଟିକେ ଟିକେ ଆର ଫ୍ଲେଭର୍ ପାଇଁ, ଆଉ ତ ତରଭୁଜର ଫ୍ଲେଭର୍ ଆସିବ ୱାଟର ମିଲ୍କର, ମୁଁ ଟିକେ ଅଲାଇଚି ପାଉଡ଼ର ଅଳ୍ପ ଟିକେ ନେଲି। ଏଇଟାକୁ ଭଲକିରି ଘାଣ୍ଟିବା, ହେଲା ଫୁଟିବା। ଇଏ ତ କଲର୍ ଅଛି ଆମର, ନ ପକେଇଲେ ବି ଚଳିବ କଲର୍। ଆଉ ଟିକେ ଭଲ କଲର୍ ଦେଖାଦେବା ପାଇଁ ମୁଁ ଫ୍ରୁଟ୍ସ କଲର୍ ଟିକେ ନେଇଛି, ଅଳ୍ପ ଗୋଟେ 4-5 ଡ୍ରପ୍ ହେବ ପକେଇଲି। ଆଉ ୟାକୁ ଭଲକିରି ଆର ଶିରା ଆଡ଼ା ହେଇଯିବ। ଆକୁ ବେଶୀ ଯେ ମିଠା ଖାଇବା ଦରକାର ଆଉ ନେଇପାରିବେ। ମୁଁ ତା ପାଇଁ 4ଟା ଯେତେବେଳେ କପ୍ ହେଇଛି ଶିରା ଆମର ଇଏ ପାଣିଟା, ତରଭୁଜର ଜୁସ୍ଟା, ଆମେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛନ୍ତି। ଦେଖନ୍ତୁ, ତାର ଆମେ ଆକୁ ପାଣିରେ ମିଶାଇଦେବା, କର୍ଣ୍ଣଫ୍ଲୋର୍ଟା ପାଣି ମିଶାଇଦେବା। ଆକୁ ଯେତେ ପାଣି ମିଶେଇକିରି ଆମେ କରିବାଟା ଭଲ ରହିବ। ଭଲକିରି ପାଣିରେ ଆକୁ ମିଶାଇଦେବା, କାହିଁକିନା ଆମେ ପାଣି ଯଦି ନ ମିଶାଇବା ସେଇଥିରେ ଗୋଳିବାଟା ଆମକୁ ଭଲ ଲାଗିବନି। ସେଇଥିପାଇଁ ଆକୁ ଟିକେ ଭଲ ଭାବରେ ହାତରେ ମସାଜ କରି, ଆକୁ ମସାଜ ମାନେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ନହେଲେ ଗୋଳା ଗୋଳା ରହିଯିବ। ସିଏ ଫୁଟିବା ଭିତରେ ଆମେ ଏ କାମଟା କରିନେବା। ସମସ୍ତେ ଡାଇରେକ୍ଟ ପକାଇବେନି କର୍ଣ୍ଣଫ୍ଲୋର୍, ଜାଣିଥିବେ। ଆଉ କର୍ଣ୍ଣଫ୍ଲୋର୍ଟା ଗୋଳା ବିଣ୍ଡା ବାନ୍ଧିଦେବ। ସେଇଥିପାଇଁ ଆମେ ଆକୁ ପାଣି କରି ଯେତେ ପାଣିଆ କରିନେବା। ଇଏ ଫୁଟି ଆସିଲେ ଆକୁ ଆମେ ଦେଇଦେବା। ଦେଖନ୍ତୁ, ହେଇଗଲା। ଆକୁ ଆମେ ଫୁଟେଇବାକୁ ଦେବା। ଆଉ ଦେଖିବେ, ଆର ସବୁ ଯାକ ମଞ୍ଜି ବାହାର କରିନେବେ। ଆଉ ଏମିତି ଗୋଟେ ଗୋଟେ ଥିଲେ ଥାଇପାରେ। ଆଉ ଆକୁ ତ ଆମେ ଛାଣିନେ, ଆଉ କିଛି କିଛି ରହିଯାଇଛି। ରହିଲେ ବି ଆମର କିଛି ଅସୁବିଧା ନାହିଁ। ଆଉ ଆମେ ସେଇଥିପାଇଁ ଛାଣିବାନି ବୋଲିକି ତ ଆମେ ମଞ୍ଜି ସବୁ ଛୁରୀ ସାହାଯ୍ୟରେ ମୁଁ ବାହାର କରିନେଇଛି। ଆକୁ ଭଲେଇକିରି ଫୁଟିବାକୁ ଦେବା ଆମେ। ଆଉ ଏଇ ମିଠାଟା ଆପଣମାନେ କ'ଣ କରିବେ, ମିଠାଟା ଯଦି କେହି ଗେଷ୍ଟ ଆସିବାକୁ ଥିବ, ମାନେ ତା ଆଗରୁ ଗୋଟେ ଦିନ ଆଗରୁ ଏ ବନେଇକି ରଖିଦେବେ ଫ୍ରିଜରେ ଲୋଡ଼୍ କରିକିରି। ଯାହାହେଲେ ନୂଆ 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 ମିଠା ଟିକେ କରିକି ଦେଲେ, ଯାହା ହେଉଛି ଏ ମିଠାଟା ସେ ମିଠାଟା ଖାଇଥିଲି ବୋଲି କହିବେ। ସେଇଥିପାଇଁ ଆକୁ ଭଲକି ଫୁଟିବାକୁ ଦେବେ। ଇଏ ଫୁଟିଗଲା, ଆମେ କ'ଣ କରିବା, ଆକୁ ଜାଳଟା ଧିମା କରିଦେବା, ନହେଲେ କଷ୍ଟର୍ଡ଼ ପାଉଡ଼ର, ଆମେ କଷ୍ଟର୍ଡ଼ ପାଉଡ଼ର ସରି, କର୍ଣ୍ଣଫ୍ଲୋରଟା ଗୋଳିଲାଠୁ ବିଣ୍ଡା ହେଇଯିବ। ଆକୁ ଦେଖିକିରି ଧୀରେ ଧୀରେ ଗୋଳେଇବେ, ଚଲାଉଥିବେ ହାତ। ମୁଁ ଯେମିତି ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ସିମ୍ ଜାଳ ରଖିକିରି ଚଲେଇବେ। ଆକୁ ବନ୍ଦ କରିଦେବେନି, ଶୀଘ୍ର ଶୀଘ୍ର କାମ କରିଦେବେ, ନହେଲେ ଇଏ ଆମର ବିଣ୍ଡା ହେଇଯିବାର ଅଛି। ଆକୁ ସ୍ଲିମ୍ ଫ୍ଲେମ୍ ରଖିକିରି ହିଁ ଚଲେଇବେ, ନହେଲେ ଇଏ କିଛି ବି ହେବନି। କେତେ ବଢ଼ିଆ କଲର୍ ଆସିଲା। ହାଇ ଫ୍ଲେମ୍ ବି ନେବ, ହାଇ ଫ୍ଲେମ୍ ନେଲେ ହାତ ଟୋଟାଲ୍ ବି ରଖିବେନି। ଦେଖନ୍ତୁ, ମୁଁ କେମିତି ପୁରାପୁରି ଆଉ ହାତ ଆରାମରେ ମୁଁ କରିନେଉଛି, ଆଉ ଟୋଟାଲ୍ ରଖୁନି। ସେଇଥିରୁ ମୁଁ ଜାଣିପାରୁଥିବେ କେମିତି ହାତ ଚଲେଇବାକୁ ପଡ଼ିବ। ଟୋଟାଲ୍ ମୁଁ ବନ୍ଦ କରିନି। ମୁଁ ବି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ବି ବନ୍ଦ କରୁନି। ସେଇଥିପାଇଁ ଜାଣିବାକୁ ପଡ଼ିବ, ଯଦି ପୁରାପୁରି ପରଫେକ୍ଟ ଭାବରେ ନହେଲେ ଲୋକ କେମିତି ବନେଇବେ? ଏଇଟା ଗୋଟେ ଜେଲି ଟାଇପ୍ର ହେବ। ସେଟ୍ ହେବା ପାଇଁ ମୁଁ ଟିକିଏ ସ୍ଲିମ୍ ଫ୍ଲେମ୍ ରଖିଲି ଆଉ ଆକୁ ସେଟ୍ କରିବା ପାଇଁ। କମ୍ ସମୟରେ ପୁରାପୁରି ପରଫେକ୍ଟ ଭାବରେ ଗୋଟିଏ ଆପଣ ପିଲା ନେବା ପାଇଁ ଗୋଟେ ଜେଲି ହେଇଯାଇପାରିବ। ଦେଖୁଥିବେ, ବଢ଼ିଆ ମସ୍ତ କଲର୍ ହେଇଗଲା। ଆପଣମାନେ ଆଉ ଏମିତି ହିଁ ବନେଇବା ପାଇଁ ଚେଷ୍ଟା କରିବେ। ମୋର ଟିକେ କ'ଣ ମୁଁ ଏକା ହେଇଯାଉଛି, ସେଥିପାଇଁ ସବୁ ଘାଣ୍ଟିବାଟା ପାଇଁ ପୁରାପୁରି ଭଲ ଭାବରେ ଫୁଟେଇ ନେବେ। ଏଇଟା ତ ଜେଲି ଟାଇପ୍ରେ ରହିବ। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏଇଟା ପୁରାପୁରି ଏବେ ହେଇଗଲାଣି, ଫୁଟିଗଲା। ଆକୁ ବନ୍ଦ କରିଦେବା। ଆକୁ ଅଳ୍ପ ବେଶୀ ସମୟ ଦରକାର ନାହିଁ, ଏଇଟା ବନ୍ଦ କରିଦେବା। ହେଇଗଲା। ଜାଣିବାକୁ ପଡ଼ିବ କେତିକି ଥିକ୍ ରହିବା ହେଲେ। ଦେଖ, ମୁଁ ଏବେ ଦେଖେଇ ଦେଉଛି ଟିକିରି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମୋର ଏବେ ଅଲରେଡ଼ି ସେ ହେଇଯାଇଛି। ମୁଁ ଏଇଟାକୁ ଥଣ୍ଡା ନ ହେବା ଆଗରୁ ସବୁ ବାଉଲକୁ ଦେଇଦେବି। ମୁଁ ନେଇଯାଇଛି ତାହିଁରେ ଟିକିଏ ଆମେ ଅଳ୍ପ ମୁଁ ଘିଅ ପକାଇ ଦେଇଛି। ମୁଁ ଦୁଇଟା ଜାରକୁ କାଢ଼ି ନେବା। ମୁଁ ଏଇଟା ଗୋଟେ ବାଉଲ୍ ନେଇଛି, ଛୋଟ ବାଉଲ୍, ଆଉ ଛୋଟ ପିଲା ନେବା ପାଇଁ ମସ୍ତ ଲାଗିବ। ଏଇଥିରେ କ'ଣ କରିବା, ଆମେ ଅଳ୍ପ ଅଳ୍ପ ଉଜାଡ଼ି ନେବା। ସବୁ ଯାକ ଏଥିରେ ବାହାର କରିନେଲି ମୁଁ। ଏଇଟାକୁ ବାକି ବାହାର କରିନେବା।
କ'ଣ କରି ମୁଁ ଏବେ କ'ଣ ଥଣ୍ଡା ହେବାକୁ ଗୋଟେ ଫ୍ୟାନ୍ ଲଗେଇକିରି ଗୋଟେ ଅଧଘଣ୍ଟାଟେ ପରି ଛାଡ଼ିଦେବି। ଥଣ୍ଡା ହେଇଗଲେ ହିଁ ଆମେ ରଖିବା। ଆମେ ଫ୍ରିଜ୍ରେ ଥଣ୍ଡା ହେଲେ ରଖିବା ଆକୁ। ଏଇଟା ପୁରାପୁରି ସେଟ୍ ହେବାକୁ ଆଉ ଅଧଘଣ୍ଟାଟେ ଛାଡ଼ିଦେବା, ଫ୍ୟାନ୍ ଲଗେଇଦେବା, ଥଣ୍ଡା ହେଇଯିବ ଅତି ଶୀଘ୍ର। ହେଲେ ହିଁ ଫ୍ରିଜ୍ରେ ରଖିବେ, ନହେଲେ ଖରାପ ହେଇଯିବ। ଯିବା, ମୁଁ ଏବେ ଫ୍ୟାନ୍ଟା ଲଗେଇଦେବି। ମୋର ପୁରାପୁରି ମିଠା ରେଡ଼ି ହେଇଗଲା। ଆକୁ ଆମେ ଏମିତି କରିନେବା, ରଖିକିରି ଆମେ ଓଲଟେଇ ଦେବା। ଆମର କରିଦେବା। ଦେଖନ୍ତୁ, ଆମର ଜେଲି ହେଇଗଲା। ଆକୁ ଆମେ ନର୍ମାଲି ଏମିତି ଖାଇଲେ ହେବ, ଆଉ ଯଦି କିଛି ଇଏ କରିବାକୁ ଡ୍ରାଏ ଫ୍ରୁଟ୍ସ ସାରା ପକେଇକିରି ଖାଇବ ବୋଲେ ବି ହେବ। ଆମେ ଆଗେ କାଟିବା ଗୋଟେ ଆଗେ ପିସ୍ଟି। ଦେଖ କେତେ ବଢ଼ିଆ ହେଇଛି। ଆପଣଙ୍କୁ କେତେ ବଢ଼ିଆ ଗୋଟେ ମିଠା ରେସିପି ଆପଣଙ୍କୁ ସେୟାର କରିନେଲି। ଆକୁ ଜାଗ୍ରତରେ କାଢ଼ିବେ, ନହେଲେ ଇଏ ଭାଙ୍ଗିଯିବ। କେତେ ଥଲ ଥଲ ହେଇଛି। ମୁଁ ଏମିତି ଧରି ନେଉଛି, ଦେଖିବେ, ଏଇଟା ନା ଭାଙ୍ଗିଯିବାର ଚାନ୍ସ ଅଛି। ମୁଁ ଏଇଟା ପୁରା ଦେଖନ୍ତୁ, ଏଇଟା ଲାଗି ବି ଯାଉଛି ମିଠାଟା। ଦେଖନ୍ତୁ କେତେ ବଢ଼ିଆ ମୋର ଗୋଟେ ମିଠା ରେଡ଼ି ହେଇଗଲା। ଆଉ ଏମିତି ମିଠା କରିବେ ଆଉ ଗେଷ୍ଟ ଆସିଲେ ବି ଖୋଇବେ। କେତେ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଜେଲି ଟାଇପ୍ର ଥଲ ଥଲ ହେଉଛି। ଆଉ ଗୋଟେ ମୋର ଯେଉଁ ମିନି ରଖିଥିଲି, ସେଇଟାକୁ ବି କାଟିଦେବା। ଦେଖନ୍ତୁ, ୟେସ୍, କେତେ ବଢ଼ିଆ ହେଇଛି। ଏଇଟା ପୁରା ଡାଇରେକ୍ଟ କରିନେବେ, ଏମିତି ହିଁ ଦେଇଦେବେ। ଦୁଇଟା ଯାକ ମସ୍ତ ହେଇଛି। ଆଉ ଆପଣମାନେ ଏମିତି କରିବେ ଆଉ ଗେଷ୍ଟକୁ ବି ଖୋଇବେ। ଆପଣମାନେ ଜାଣିଥିବେ କେତେ ବଢ଼ିଆ ଜେଲି ଛୁଆମାନେ ଖାଇବାକୁ ଯଦି ରାଜି ନଥିବେ ଯେଉଁ ଛୁଆମାନେ, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ଗୋଟେ ରେସିପି। ଆଉ ଦେଖନ୍ତୁ କେତେ ବଢ଼ିଆ ଥଲ ଥଲ ହେଉଛି। ଆପଣମାନେ ଏଇଟା ମୁଁ ଗୋଟିଏ କାଢ଼ିକିରି ଦେଇ ବାହାର କରିଛି, ଆଉ ଖାଇକିରି କହିବ ମୋ ଝିଅ, ଦେଖିବ ଏତେ କେତେ ବଢ଼ିଆ ଲାଗିବ। କାହିଁକିନା ଆପଣମାନେ ଏମିତି ମିଠା କରି ରଖିଥିବେ, କିଏ ଆସିଲେ ଫ୍ରିଜ୍ରେ ମାନେ ଏମିତି କାଢ଼ିକି ଦେବେ, ବଢ଼ିଆ ଲାଗିବ। ନିଜର ମନରୁ କାଢ଼ିକି ଯଦି ମିଠାଟି କରୁଛ, କେତେ ବଢ଼ିଆ ଲାଗିବ, କେତେ ବାହା ବାହା ବି ମିଳିବ। ଆଉ ଦେଖନ୍ତୁ, ଏମିତି ରେସିପିଟା ଆପଣମାନେ ନିଜେ ଘରେ କରିବେ ଆଉ କହିବେ କମେଣ୍ଟରେ କେମିତି ହେଇଛି। ଆଉ ଏମାନେ ଯେଉଁମାନେ ଦେଖୁଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ରହିଲି, ଆଉ ମିଠା ମୁଁ କଲି, ଆପଣମାନେ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ଦେଖିବେ, ଏଇଟା କ'ଣ କହିଲୁ ମାମା?
ୱାଟରମେଲନ୍ ହେଇଛି।
ଭଲ ହେଇଛି ନା? ହଉ, ସେ ଖାଇଲା, ଭଲ ଲାଗୁଛି ବୋଲି କହିଲେ। ଏମିତି କରନ୍ତୁ ଆଉ କରିକିରି ସବୁ ଛୁଆମାନଙ୍କୁ ଦେବେ, ଖାଇବେ। ଯେଉଁମାନେ ଖାଉନାହାନ୍ତି, ଯେଉଁ କାହାର ଯେଉଁ ସ୍ମେଲ୍ କ'ଣ ଥାଇକିରି, ଯେଉଁ ପିଲାମାନେ, କେତେ ପିଲା ତରଭୁଜ ବି ଖାଉନାହାନ୍ତି, ସେମାନଙ୍କୁ ଦେଲେ ଏଇଟା ଭଲ ଲାଗିବ। ଏମିତି କରିକି ସେମାନେ ଜାଣିପାରିବେନି। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ। ଆଜି ଆପଣଙ୍କ ରେସିପି ମୁଁ ଦେଇନେଲି, ଏ ଯେଉଁ ଖରା ଦିନର ୱାଟରମେଲନ୍ର ଆଉ ତରଭୁଜର। ଚାଲ ଯିବା ଏଥର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।